ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମର ସକାଳୁ ସକାଳୁ ପିଠା ବନିଲାଣି ଦେଖନ୍ତୁ। କାଲି ଗାଁରୁ ଆମର ବୋଉ ଦେଇଥିଲା ଛେନା, ତ ଛେନା ନଡ଼ିଆ ପୁର ହେଇକି ଛୁଞ୍ଚି ପତ୍ର ପିଠାଟେ ହେଉଛି ଦେଖନ୍ତୁ। ଦିଆ ବାବା ଏଠି ଖାଉଛନ୍ତି, ଅଫିସ୍ ବାହାରିଲେଣି। ତାପରେ ମୁଁ ଏପଟେ ଦେଖନ୍ତୁ ବସିଛି, ମୋର ନେଇ ଆସିଛି ଖାଇବା, ରୁଟି ଡାଲମା, ସେଇ ପୁରରୁ ଟିକେ ଆଣିଛି।
ମୁଁ କାଲି ଆଣିଥିଲି କଖାରୁ ଡଙ୍କ, ବୋଉ ଦେଇଥିଲା ଗାଁରୁ ଆମର କଖାରୁ ଡଙ୍କ। ଆଉ ଏଇଟା ମୋ ବୋଉ ଦେଇଛି ସଜନା ପତ୍ର ବାଛିକି ଦେଇଦେଇଛି। ମୁଁ ତାକୁ କଖାରୁ ଡଙ୍କ, କଖାରୁ ପକେଇକି ଆଉ ନଡ଼ିଆ ଦେଇକି ଭାଜିବି। ଦେଖନ୍ତୁ ସଜନା ଶାଗ ବୋଉ ମୋର, ମୁଁ ହଇରାଣ ହେବି ବୋଲି ସେ ପୁରା ବାଛିକି ଦେଇଦେଇଛି। ମୁଁ ଏବେ ଯାଉଛି କାଟିଦେବି ଆଉ ଭାଜିବି। କାମ ସରିଲେ ପୁଣି ଦିଆକୁ ଯିବି ସ୍କୁଲରୁ ଆଣିବାକୁ। ମୁଁ ଏବେ କାଟିଦେଇଛି କଖାରୁ ଆଉ କଖାରୁ ଡଙ୍କ, ଏବେ ତାକୁ ଭାଜିବା।
ଏମିତି ଶାଗ ଭଜା କାହାକୁ ପସନ୍ଦ କମେଣ୍ଟରେ କହିବେ। ମୋତେ ଏମିତି ମିକ୍ସ ଭଜାଟା ହିଁ ପସନ୍ଦ। ବହୁତ ଲୋକଙ୍କୁ ଶାଗ ମୁଗଟା ଭଲ ଲାଗେ, ସଜନା ଶାଗ ମୁଗ ପଡ଼ି ଯେଉଁଟା ହୁଏ। ମୋତେ କିନ୍ତୁ ଏଇଟା ପସନ୍ଦ। ମୁଁ ଏବେ ହେଇଗଲି ରେଡ଼ି ଦିଆକୁ ଆଣିବା ପାଇଁ। ଯିବି ଦିଆକୁ ଆଣିବି ଏବେ।
ହଁ, ପ୍ରେ ପାରୁଛୁ ନା ନାଇଁ? ହଉନି, ଆସୁନି। ଏଇଠି ସ୍କୁଲରୁ ଆସିକି।
ଦିଆ ସ୍କୁଲରୁ ଆସିଲା ପରେ ଦିଆ ମୁଁ ସାଙ୍ଗ ହେଇ ଖାଇଥିଲୁ। ଆମର ଦେଖନ୍ତୁ ଶିମ୍ବ ରାଇ ବି ହେଇଥିଲା। ତାପରେ
ଆମେ ଯୋଉ ଏଇଟା ଖାଉଛୁ ବହୁତ ଟେଷ୍ଟି। ମୁଁ तो भात तो इसमें डाल दिया, ये देखो तो।
ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଜୟ ଜଗନ୍ନାଥ, ରହୁଛୁ।